ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏହା ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ବିଜୁ ଜନତା ଦଳର ଯିଏ ନେତା ରହିଛନ୍ତି କିଶୋର ମହାନ୍ତି, ତାଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ସମୟରେ ଏ ଘଟଣା ନେଇ ଆପଣ କ'ଣ କହିବେ?
ମୁଁ ବର୍ତ୍ତମାନ ଅତ୍ୟନ୍ତ ମର୍ମାହତ। Kishore is one of the senior most leader ଆମ ସାଙ୍ଗରେ। ବିଜୁବାବୁଙ୍କ ଅମଳର ସେ ନେତା। ଆମେ ଛାତ୍ର ଜୀବନରୁ ଏକାଠି କାର୍ଯ୍ୟକ୍ରମ କରିଥିଲୁ ଏବଂ ଏକାଠି ବାଇ ଇଲେକ୍ସନ ମାନଙ୍କରେ, ବହୁ ବାଇ ଇଲେକ୍ସନରେ ଆମେ ବିଜୁବାବୁଙ୍କ ଅମଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକାଠି କାମ କରିଥିଲୁ। ତାର ପରଫର୍ମାନ୍ସ ଆଜ ବାଚସ୍ପତି ଏବଂ ଅନ୍ୟାନ୍ୟ ସମୟରେ ୱେଷ୍ଟର୍ଣ୍ଣ ଓଡ଼ିଶାର ସେ ଗୋଟେ ମାନେ କହିଲେ ଅତ୍ୟୁକ୍ତି ହବନି। କେବେ ସେ ତାର ମାନେ ନୀତି ନିୟମ ଏବଂ ନିୟତରୁ କେବେ ଏପଟ ସେପଟ ହେଇନଥିଲା। ଆମେ ଉଭୟ we are very close to each other. କଣ କରିବି, ଏକଥା ଶୁଣିକି ଅତ୍ୟନ୍ତ ମର୍ମାହତ ମୁଁ। ମାନେ ଆମ ବିଜୁ ଜନତା ଦଳର ପ୍ରଭୂତ କ୍ଷତି ହେଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ବହୁତ ବହୁତ ଦୁଃଖିତ, ମାନେ ଅକାଳ ବିୟୋଗ ତାର ଏଟା ତେବେ।
ଆଜ୍ଞା, ନିହାତି ଭାବରେ ଗୋଟେ ଦୁଃଖଦ କଥା ଯେମିତି ଆପଣ କହୁଥିଲେ ମଧ୍ୟ। ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ତେବେ ମୁନା ଖାଁ ବର୍ତ୍ତମାନ ସମୟରେ ବିଜେଡି ନେତା ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ନିହାତି ଭାବରେ ଯଦି ଆମେ ଦେଖିବା ତାହେଲେ ଏହା ଗୋଟିଏ ଦୁଃଖଦ ଖବର ଏବଂ ଅଚାନକ ଏ ଖବର ସମସ୍ତଙ୍କୁ ଗୋଟିଏ ପ୍ରକାର ହତବାକ କରିଦେଇଛି ଯେ କିଶୋର ମହାନ୍ତିଙ୍କର ପରଲୋକ ହୋଇଯାଇଛି। କ'ଣ କହିବେ ଏ ଘଟଣା ନେଇ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ବହୁତ ଦୁଃଖୀ, କାହିଁକି କିଶୋର ଭାଇ ସାଙ୍ଗରେ ଅଳ୍ପ ଦିନ ତଳେ ମୋର ଦେଖା ହେଇଥିଲା। ସେ ମୋର ଅତି ଘନିଷ୍ଠ ଥିଲେ, ବିଜୁ ଜନତା ଦଳର ଗୋଟେ ଟାଣୁଆ ନେତା ପଶ୍ଚିମ ଓଡ଼ିଶାରେ। ଆଉ କିଶୋର ଭାଇ ସେ ଚାଲିଯିବେ, ଏଇଟା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନଥିଲି। ଯେତେ ବାଇ ଇଲେକ୍ସନ ଆମର ହେଇଛି 20-21 ବର୍ଷ ଭିତରେ, ସେ କୋରାପୁଟ ଜିଲ୍ଲାରେ ହଉ, ଆମର ସୁନ୍ଦରଗଡ଼ ଜିଲ୍ଲାରେ ହଉ ବା ଯେକୌଣସି ଜିଲ୍ଲାରେ ହଉ, ବାଇ ଇଲେକ୍ସନ ଗୁଡାକ କିଶୋର ଭାଇ ମୋର ସାଙ୍ଗରେ ରହିକିରି ଆମେ ସବୁବେଳେ ବୁଲୁଥିଲୁ ବାଇ ଇଲେକ୍ସନରେ। ଆଉ କିଶୋର ଭାଇ ମୋର ସବୁବେଳେ ଆମେ କଥା ହଉଥିଲୁ ଯେ ସବୁ ଥର ଆମର ବାଇ ଇଲେକ୍ସନ ହଉଛି, ଏଇଟା ଗୋଟେ ବେକାର, ଆମେ ଟେନସନରେ ପଡୁଛୁ, ଏଇଭଳିଆ ଚିନ୍ତାଧାରା ଆମ ଥିଲା। ମୁଁ ଭାବି ପାରୁନି ଯେ କିଶୋର ଭାଇଙ୍କର ହିଁ ବାଇ ଇଲେକ୍ସନ ହେବାକୁ ଯାଉଛି। ମୁଁ ୟାଠୁ ବଡ ଦୁଃଖ ମର୍ମାହତ ମୋର ଲାଇଫରେ କେବେ ହେଇନଥିଲି। ବହୁତ ବହୁତ ଦୁଃଖ ଲାଗୁଛି ଆଜି।
ଆଜ୍ଞା, ନିହାତି ଭାବରେ ଗୋଟେ ଦୁଃଖଦ ଖବର। କିନ୍ତୁ ଯାହା ସୂଚନା ଆସୁଛି ଯେ ମାନେ ଭଲ ଥିଲେ, ସୁସ୍ଥ ଥିଲେ, କିନ୍ତୁ ହଠାତ୍ ଯେଉଁ କହନ୍ତି ଗୋଟିଏ ମୁହୂର୍ତ୍ତରେ ସବୁକିଛି ଏପଟ ସେପଟ ହେଇଗଲା ପରି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ଗୋଟିଏ ଘଟଣା ସାମ୍ନାକୁ ଆସିଛି। ସକାଳେ ସେ ସଭା କରିଥିଲେ ଆଉ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଖବର ଆସୁଛି। ଏବଂ ଦଳ ଉପରେ ତାର ଏହାର କେତେ ପ୍ରଭାବ ପଡ଼ିବ, ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ କିଶୋର ଭାଇଙ୍କ ଭଳିଆ ଗୋଟେ ଟାଣୁଆ ନେତା, କିଶୋରଙ୍କ ଭାଇ ଭଳିଆ ଗୋଟେ ଖଟିବା କର୍ମୀ, ସେ ଜଣେ ନେତା ନୁହେଁ, ସେ ଜଣେ କର୍ମୀ, ତାଙ୍କ ଭଳିଆ ଗୋଟେ ଟାଣୁଆ କର୍ମୀ ଆମେ ବିଜୁ ଜନତା ଦଳ ଆଜି ହରାଇଛି। ନିଶ୍ଚିତ ଭାବରେ ତାଙ୍କର ସ୍ଥାନ କେହି ପୂରଣ କରିପାରିବେନି। ସେ ବହୁତ ପରିଶ୍ରମୀ। 90 ମସିହାରୁ ମୁଁ ତାଙ୍କୁ ଜାଣିଛି। ବିଜୁବାବୁଙ୍କ ଅମଳରେ ସେ ପ୍ରଥମ ବିଧାୟକ ହେଇଥିଲେ ଆଉ ଆଜି ପର୍ଯ୍ୟନ୍ତ ସେ ଦଳ ପାଇଁ ବହୁତ କିଛି କରିଛନ୍ତି। ସେ ରାଜ୍ୟସଭା ବି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭା ବି ପଠେଇଥିଲେ। କିନ୍ତୁ କିଶୋର ଭାଇ ଏତେ ଜଲ୍ଦି ଚାଲିଯିବ, ମୋ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି। ବିଶ୍ୱାସ ହଉନି, ବିଶ୍ୱାସ ଲାଗୁନି ମତେ।
ନିହାତି, ଆଉ ଦିନଟେ ପରେ ନୂଆ ବର୍ଷ ଆସିଥାନ୍ତା, କିନ୍ତୁ ବର୍ଷ ଶେଷରେ ଏହା ଗୋଟେ ଦୁଃଖ ଦେଇଗଲା ଦଳ ପାଇଁ କି ଆପଣ କହିବେ?
ନିଶ୍ଚିତ ଭାବରେ ନୂଆ ବର୍ଷ ଆଉ ଦେଖିପାରିଲାନି କିଶୋର ଭାଇ, ତାଠୁ ବଡ ଦୁଃଖର କଥା ଆଉ କିଛି ନାହିଁ।